ଲରେନ୍ସ ବିଷ୍ନୋଇ ଟାର୍ଗେଟରେ ଜଣେ ହାସ୍ୟ ଅଭିନେତା। ବର୍ତ୍ତମାନ ଲରେନ୍ସ ବିଷ୍ନୋଇକୁ ନେଇକି ଚାରିଆଡ଼େ ଖୁବ୍ ଚର୍ଚ୍ଚା। ଆଉ ଯେତେବେଳେ ବାବା ସିଦ୍ଦିକୀଙ୍କ କଥା କୁହନ୍ତୁ ଏବଂ ଲରେନ୍ସ ବିଷ୍ନୋଇର ଗୋଟେ ଗ୍ୟାଙ୍ଗ ହିଁ ତାଙ୍କୁ ହତ୍ୟା କରିଥିବା କଥା ସ୍ୱୀକାର ମଧ୍ୟ କରିଛି। ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗର ଯେଉଁମାନେ ମଧ୍ୟ ଅଭିଯୁକ୍ତ ଅଛନ୍ତି ଏବଂ ବଡ଼ କଥା ହେଲା କି ଜଣଙ୍କ ପରେ ଜଣଙ୍କୁ ଟାର୍ଗେଟ କରୁଛି ଲରେନ୍ସ ବିଷ୍ନୋଇ ଏବଂ ତାଙ୍କ ଗ୍ୟାଙ୍ଗ। ସଲମାନ ଖାନଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ, ସଲମାନ ଖାନ ମଧ୍ୟ ଟାର୍ଗେଟରେ ରହିଛନ୍ତି। ଏହା ପରେ ପରେ ଆଉ ଜଣେ ହାସ୍ୟ ଅଭିନେତା, ଷ୍ଟାଣ୍ଡଅପ୍ କମେଡିଆନ ତଥା ବିଗ୍ ବସ୍ର ବିଜେତା, ତାଙ୍କୁ ମଧ୍ୟ ଟାର୍ଗେଟ କରିଛି ଲରେନ୍ସ ବିଷ୍ନୋଇ। ତେବେ କିଏ, ତାଙ୍କୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା। ମୁନାୱାର ଫାରୁକି, ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ଉଠିଛି ଏବଂ ମୁନାୱାର ଫାରୁକିକୁ ମଧ୍ୟ ଏବେ ଟାର୍ଗେଟ କରିଛି ଲରେନ୍ସ ବିଷ୍ନୋଇ। ତେବେ ଲରେନ୍ସ ବିଷ୍ନୋଇ କିଏ, ତାକୁ ନେଇ ଖୁବ୍ ଚର୍ଚ୍ଚା ଏବଂ ବାବା ସିଦ୍ଦିକଙ୍କ ହତ୍ୟା ପରେ ଲରେନ୍ସ ବିଷ୍ନୋଇକୁ ନେଇ ଥରହର ଏବେ ପୁରା ମୁମ୍ବାଇ ସହର। ଏଇ ଲରେନ୍ସ ବିଷ୍ନୋଇ କିଏ, କେମିତି ପାଲଟିଲା ଏତେ ବଡ଼ ଗ୍ୟାଙ୍ଗଷ୍ଟର, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏ ସବୁ ଭିତରେ ଯେତେବେଳେ ଚର୍ଚ୍ଚାକୁ ଆସିଛନ୍ତି ଜଣଙ୍କ ପରେ ଜଣେ ବଲିଉଡର ଅଭିନେତା, ସଲମାନ ଖାନଙ୍କ କଥା କୁହନ୍ତୁ ଏବଂ ତାଙ୍କ ପରେ ପରେ ନାଁ ଆସୁଛି ହାସ୍ୟ ଅଭିନେତା ତଥା ଷ୍ଟାଣ୍ଡଅପ୍ କମେଡିଆନ, ବିଗ୍ ବସ୍ ବିଜେତା ମୁନାୱାର ଫାରୁକିଙ୍କ କଥାକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି। କିନ୍ତୁ କାହିଁକି ଲରେନ୍ସ ବିଷ୍ନୋଇ ଏମାନଙ୍କୁ ଟାର୍ଗେଟ ରଖିଛି, ତାର ପ୍ରମୁଖ କାରଣ ଗୁଡ଼ିକ କ'ଣ? ମହାରାଷ୍ଟ୍ରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଶାସକ ଦଳର ନେତା ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡର ପରଦା ଖୋଲିଛି। ବଲିଉଡ ଅଭିନେତା ସଲମାନ ଖାନ ଏବଂ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ସହିତ ସମ୍ପର୍କ ରଖିବା କାରଣରୁ ତାଙ୍କୁ ହତ୍ୟା କରିଛି ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗ। ଫେସବୁକରେ ମଧ୍ୟ ପୋଷ୍ଟ କରି ଗ୍ୟାଙ୍ଗର ଜଣେ ସଦସ୍ୟ ସମ୍ପର୍କରେ ସୂଚନା ଦେବା ପରେ ଅଧିକ ଛାନଭିନ କରୁଛି ମୁମ୍ବାଇ ପୋଲିସ। ସିନ୍ଧୁ ମୁସେୱାଲଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ବାବା ସିଦ୍ଦିକୀଙ୍କ ଭଳି ବରିଷ୍ଠ ନେତାଙ୍କୁ ଗୁଳି କରି ହତ୍ୟା କରିବା, ସଲମାନ ଖାନଙ୍କୁ ହତ୍ୟା ଉଦ୍ୟମ ପଛରେ ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗର ସମ୍ପର୍କ ରହିଛି ଏବଂ ଲରେନ୍ସ ବିଷ୍ନୋଇ ଗୁଜୁରାଟରେ ଥିବାବେଳେ 700 ସୁଟର ତା ପାଖରେ ଥିବା ସୂଚନା ମିଳୁଛି ଏବଂ ଧମକ ଦେଇ ପୁଲିସକୁ ଚ୍ୟାଲେଞ୍ଜ କରି ହତ୍ୟା କରୁଥିବା ଏ ଗ୍ୟାଙ୍ଗ କିପରି ଭାରତରେ ଚାଲିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ରାସ୍ତାରେ ଲରେନ୍ସ ବିଷ୍ନୋଇ। ଦାଉଦ ଭଳି ଲରେନ୍ସ ବିଷ୍ନୋଇର ଅଛନ୍ତି 700 ସୁଟର। କେବଳ ପଞ୍ଜାବରୁ 300 ସୁଟର ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗରେ ଅଛନ୍ତି। ଆଉ ଏ ନେଇ ଏନ୍ଆଇଏ ଚାର୍ଜସିଟ୍ରେ ଉଲ୍ଲେଖ ହୋଇଛି ଏବଂ ବଡ଼ କଥା ହେଉଛି, ପ୍ରାୟ 11ଟି ଦେଶରେ ଏବେ ଅପରାଧିକ ନେଟୱାର୍କ ରହିଛି। ସିନ୍ଧୁ ମୁସେୱାଲଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହତ୍ୟା କରିଥିଲା ଗ୍ୟାଙ୍ଗ। ଆଉ ଏବେ ସଲମାନ ଖାନଙ୍କୁ ମାରିବାକୁ ଉଦ୍ୟମ କରିଥିଲେ ଗ୍ୟାଙ୍ଗର ସଦସ୍ୟମାନେ। ସଲମାନ ଖାନ ଏବଂ ଦାଉଦ ଇବ୍ରାହିମଙ୍କ ସହିତ ସମ୍ପର୍କ ଯୋଗୁଁ ସିଦ୍ଦିକୀଙ୍କୁ ହତ୍ୟା କରାଯାଇଥିବା ଦାବି କରିଛି ଲରେନ୍ସ ବିଷ୍ନୋଇ। ଆମେରିକାରୁ ରହି ଅପରାଧିକ ନେଟୱାର୍କ ଚଳାଉଛି। ଦାଉଦ ଭଳି ଲରେନ୍ସ ବିଷ୍ନୋଇ ଏବେ ଗ୍ୟାଙ୍ଗ ଚଳାଉଛି। ସୁପାରି କିଲିଂ କଥା କୁହନ୍ତୁ, ଧମକ ଦେବା, ବଟି ଆଦାୟ ଭଳି ମଧ୍ୟ ଅନେକ ଚର୍ଚ୍ଚା ବର୍ତ୍ତମାନ ସାଉଣ୍ଟିଛି ଲରେନ୍ସ ବିଷ୍ନୋଇକୁ ନେଇକି। ଏବଂ ଲରେନ୍ସ ବିଷ୍ନୋଇର ଗ୍ୟାଙ୍ଗ ଏବେ ପୁରା ଚାରିଆଡ଼େ ଆମେ କହିବା ଗୋଟେ ବଡ଼ ଗ୍ୟାଙ୍ଗଷ୍ଟର ତାର ରହିଛି ବା ବଡ଼ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ନୋଇକୁ ନେଇକି ଏବେ ଚର୍ଚ୍ଚା ଜୋର ଏବଂ ତାର ପୁରା ଗ୍ୟାଙ୍ଗ ଜଣଙ୍କ ପରେ ଜଣଙ୍କୁ ଏବେ ଟାର୍ଗେଟରେ ରଖିଛନ୍ତି। ସଲମାନ ଖାନ ପରେ ଏବେ ଟାର୍ଗେଟରେ ରହିଛନ୍ତି ଜଣେ ଷ୍ଟାଣ୍ଡଅପ୍ କମେଡିଆନ ଫାରୁକି, ମୁନାୱାର ଫାରୁକିଙ୍କୁ ନେଇ ଏବେ ଚର୍ଚ୍ଚା ଏବଂ ସେଇଥିପାଇଁ ବମ୍ବେରେ ଏବେ ମୁନାୱାର ଫାରୁକିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ତେବେ ସବୁ ଭିତରେ ଆମେ ଯେତେବେଳେ ଆଲୋଚନା କରୁଛେ, ଲରେନ୍ସ ବିଷ୍ନୋଇ ଟାର୍ଗେଟରେ ଜଣଙ୍କ ପରେ ଜଣେ ଅଭିନେତା ଏବଂ ବାବା ସିଦ୍ଦିକୀଙ୍କୁ ହତ୍ୟା ପରେ ଏବେ ବଲିଉଡରେ ଛନକା ପଶିଛି। ମାମଲାରେ ତିନି ଅଭିଯୁକ୍ତ ମଧ୍ୟ ଗିରଫ ହେଲେଣି ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ବଡ଼ ହାସ୍ୟ ଅଭିନେତା ତଥା ଷ୍ଟାଣ୍ଡଅପ୍ କମେଡିଆନ ଲରେନ୍ସ ବିଷ୍ନୋଇଙ୍କ ରାଡାରରେ ଅଛନ୍ତି। ହାସ୍ୟ ଅଭିନେତା ହିନ୍ଦୁ ଦେବାଦେବୀଙ୍କ ଉପରେ ଅନେକ ଥର ମନ୍ତବ୍ୟ ମଧ୍ୟ ଦେଇସାରିଛନ୍ତି, ଯାହାଙ୍କ କଥା ଆମେ ଆଲୋଚନା କରୁଛେ, ମୁନାୱାର ଫାରୁକି। ଏହି ହାସ୍ୟ ଅଭିନେତାଙ୍କ ବିଷୟରେ ମୁମ୍ବାଇ ପୁଲିସ ଗୁପ୍ତ ସୂଚନା ମଧ୍ୟ ପାଇଛି। ବାବା ସିଦ୍ଦିକୀଙ୍କ ପରେ ହାସ୍ୟ ଅଭିନେତା ମୁନାୱାର ଫାରୁକି ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗର ହିଟ୍ ଲିଷ୍ଟରେ ଥିବା କୁହାଯାଉଛି ଏବଂ ସେପ୍ଟେମ୍ବରରେ ମୁନାୱାର ଫାରୁକିକୁ ଦିଲ୍ଲୀର ଏକ ଇଭେଣ୍ଟରେ ଯୋଗ ଦେବାକୁ ଯାଉଥିଲେ ଆଉ ସେ ସମୟରେ ଲରେନ୍ସଙ୍କ ଗ୍ୟାଙ୍ଗର ଦୁଇ ଜଣ ମୁନାୱାରକୁ ଗୋଡ଼ାଉଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼େଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ଆଉ ଗୋଟେ ପ୍ରସଙ୍ଗ।
ସାର୍, ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ଏବେ ଦେଖୁଛେ ଚାରିଆଡ଼େ ଭୟ ବର୍ତ୍ତମାନ ଖେଳି ଯାଇଛି ବମ୍ବେରେ, ଜଣଙ୍କ ପରେ ଜଣେ ଟାର୍ଗେଟରେ ରହୁଛନ୍ତି। ଗୋଟେ ପଟେ ଆମେ ଦେଖୁଛେ ଭାରତ କାନାଡା ମଧ୍ୟରେ କୂଟନୈତିକ ବିବାଦ ଏବଂ ଏନସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ଭାରତରେ ଚର୍ଚ୍ଚା ଥମିନି, କିନ୍ତୁ ଏ ସବୁ ଭିତରେ ତିକ୍ତତା ସାର୍ ଆଉ ଟିକେ ବଢି ଯାଇଛି କି? କାରଣ ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି କି ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗର ସଦସ୍ୟମାନେ ଏବେ ଚାରିଆଡ଼େ ଖେଳି ଯାଇଛନ୍ତି।
ଏଇଟା ସ୍ୱାଧୀନ ଭାରତବର୍ଷର ପ୍ରଥମ କରି ହେଲା ଯେ ଗୋଟେ ବୈଦେଶିକ ରାଷ୍ଟ୍ର ସହିତ ଆଲୋଚନା ବେଳେ ବା କୂଟନୈତିକ ବିବାଦ ବେଳେ, ବିଭିନ୍ନ ରାଷ୍ଟ୍ର ମଧ୍ୟରେ କୂଟନୈତିକ ବିବାଦ ହେଇଥାଏ ଏବଂ ସେମାନେ ତାଙ୍କର ଆମ୍ବାସଡର ବା ହାଇ କମିଶନର ତାଙ୍କୁ ଫେରେଇ ନିଅନ୍ତି। ଇଏ ସବୁ ସ୍ୱାଭାବିକ କଥା ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ବା ଆନ୍ତର୍ଜାତିକ ରାଜନୀତିରେ। କିନ୍ତୁ ଗୋଟେ ଗ୍ୟାଙ୍ଗଷ୍ଟର ଏବଂ ତାଙ୍କ ଗ୍ୟାଙ୍ଗ ଯେ ଲରେନ୍ସ ବିଷ୍ଣୋଇ, ଇଣ୍ଡିଆର ବର୍ତ୍ତମାନ କୁହାହଉଛି ନମ୍ବର 1 ଗ୍ୟାଙ୍ଗ, ସେ ଜେଲରେ ଥିଲେ ବି ଅପରେଟ କରୁଛନ୍ତି। ଏବଂ ବାବା ସିଦ୍ଦିକି ଯିଏ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଲିଡର, ତାଙ୍କୁ ହତ୍ୟା କଲା ପରେ ସେ କମେଡିଆନ ପ୍ଲସ ସଲମାନ ଖାଁ ଇତ୍ୟାଦିଙ୍କୁ ଟାର୍ଗେଟ କରିଛନ୍ତି। ସେ ଦେଶ ଭିତର କଥା, ଏନ୍ଆଇଏ ଆଗରେ ସେ ତାଙ୍କ ହିଟ୍ ଲିଷ୍ଟ ଦେଇଛନ୍ତି। କିନ୍ତୁ କାନାଡା ସରକାର କହୁଛନ୍ତି ଏବଂ ସିଙ୍ଗାପୁରରେ ଗୋଟେ ଗୁପ୍ତ ବୈଠକ ଅଜିତ ଡୋଭାଲଙ୍କ ସହିତ କାନାଡା ସରକାରଙ୍କର ହେଇଛି, ତାଙ୍କ ପ୍ରତିନିଧି ମାନେ, ତାଙ୍କ ସିକ୍ରେଟ ଏଜେଣ୍ଟ ମାନେ ବସିକି ସେ ନିର୍ଦ୍ଦିଷ୍ଟ ମାନେ କାନାଡାର ଦାବି ହଉଛି ଆମ ପାଖରେ ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏଇ ଯୋଉ ନିଜ୍ଜର ଯିଏ ଖଲିସ୍ତାନ ପ୍ରୋ ଖଲିସ୍ତାନୀ, ଯାହାକୁ ଭାରତ ସନ୍ତ୍ରାସବାଦୀ ଘୋଷଣା କରିଛି, କିନ୍ତୁ କାନାଡାର ସେ ନାଗରିକ, ତାଙ୍କୁ ହତ୍ୟା କରିବାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସହାୟତା ଭାରତ ସରକାର ନେଇଛନ୍ତି, ତାଙ୍କର ଏଜେଣ୍ଟ। ଏଭଳିଆ ଏକ ଗୁରୁତର ଅଭିଯୋଗ ଯୋଉଟା ଭାରତର ସ୍ୱାଧୀନତା ଇତିହାସରେ କେବେ ଦେଖାଦେଇନଥିଲା, ସେଇଭଳି ଅଭିଯୋଗ ଆସିଛି। ଯଦିଓ ଭାରତ ସ୍ପଷ୍ଟ ଭାବରେ ଖଣ୍ଡନ କରିଛି ଯେ ନିଜ୍ଜରଙ୍କ ହତ୍ୟାରେ ଭାରତର କୌଣସି ଭୂମିକା ନାହିଁ ବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟରର ସହାୟତା ବା ଇଣ୍ଡିଆର ଏଜେଣ୍ଟ ସେ ଏଭଳି କିଛି ନାହିଁ, କିନ୍ତୁ ସେ ଡାଇରେକ୍ଟ ଯିଏ ଶର୍ମା ଅଛନ୍ତି, ହାଇ କମିଶନର ଥିଲେ କାନାଡାରେ ଇଣ୍ଡିଆର, ତାଙ୍କୁ ଅଭିଯୋଗ କରି ପର୍ସନ ଅଫ ଇଣ୍ଟରେଷ୍ଟ ଡିକ୍ଲାର କରିଛନ୍ତି। ମାନେ ତାଙ୍କର ସ୍ୱାର୍ଥ ଅଛି ଯୋଉଟା ଆନ୍ତର୍ଜାତିକ ଡିପ୍ଲୋମାଟିକ ଆଇନ କି ଉଲ୍ଲଂଘନ କରୁଛି। ତେଣୁ କଥା ହଉଛି ଯଦି ନିର୍ଦ୍ଦିଷ୍ଟ ପ୍ରମାଣ କାନାଡା ଦଉଛି ତାହେଲେ ଏଇଟା ବହୁତ ଗୁରୁତର ଜିନିଷ, କିନ୍ତୁ ପ୍ରମାଣ ନ ଦେଇପାରି ଖାଲି
ପ୍ରଫେସର ବେହେରା, ଯୋଉ କଥା ବର୍ତ୍ତମାନ କାନାଡା ଉଠାଉଛି, ଯଦି ଏହା ସତ ହୁଏ ତେବେ ଦ୍ୱିପାକ୍ଷିକ ସମ୍ପର୍କରେ ଆହୁରି ଗୋଟେ ବଡ଼ ବିଭ୍ରାଟ ସୃଷ୍ଟି ହେବା ଆଶଙ୍କା କରାଯାଉଛି କି ଭାରତ ଏବଂ କାନାଡା ମଧ୍ୟରେ?
ଅଲରେଡି ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହେଇଗଲାଣି, ବର୍ଷା ହେଲା ଖରାପ ଚାଲିଥିଲା। ଏବେ ଯୋଉ ପ୍ରତ୍ୟାହାର କରିନେଇଗଲେ ତାଙ୍କର କୂଟନୈତିକ ପ୍ରତିନିଧି ମାନଙ୍କୁ ଏବଂ ସେଇଟା ଆହୁରି ଖରାପ ହେଲା ଏବଂ ଆହୁରି ଖରାପ ହେଲା ଗୋଟେ ସିକ୍ରେଟ ମିଟିଂ ସେମାନେ କଲେ ଯୋଉଟା ୱାଶିଂଟନ ପୋଷ୍ଟରେ ଆସିଛି, ଏବଂ ୟା ପଛରେ କାନାଡାକୁ ଉସ୍କେଇବାରେ ଆମେରିକାର ମଧ୍ୟ ପ୍ରମୁଖ ଭୂମିକା ଅଛି। ତେଣୁ ଭାରତ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଏବଂ ଡିଫିକଲ୍ଟ ସିଚୁଏସନ ଅଛି, ତାକୁ ସାହସର ସହିତ ମୁକାବିଲା କରି ଭାରତ ମଧ୍ୟ ସ୍ପଷ୍ଟ ପ୍ରମାଣ ଉପସ୍ଥାପିତ କରିବା ଉଚିତ ଆନ୍ତର୍ଜାତିକ ଫୋରମରେ ଏବଂ କାନାଡା ଆଗରେ ଯେ ନାଇଁ, ଏଇଟା ଗୋଟେ ମିଥ୍ୟା ଅଭିଯୋଗ ବା ଏଭଳି କିଛି ହେଇନାହିଁ। ନହେଲେ ଭାରତର ଛବି ଆନ୍ତର୍ଜାତିକ ଦରବାରରେ ଏବଂ ପବ୍ଲିକ ପରସେପସନ ଖରାପ ନିଶ୍ଚିତ ଭାବରେ ହବ।
ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଆମେ ବାବଦରେ ଅଧିକ ଆଲୋଚନା କରୁଥିଲେ।